ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ସରି ବାଳିକା ଦିବସ 2024 ମସିହା। ଆଜିର ଟପିକ୍ ହେଉଛି ବେଟି ବଚାଅ ବେଟି ପଢ଼ାଅ, ବେଟି ବଚାଅ ବେଟି ପଢ଼ାଅ। ଏଇ ଦିବସଟା ଆମର ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଦିଆହେଇଛି ସମୟ ପାଳନ କରିବାକୁ। ଯେହେତୁ ଆମକୁ ଖବର ହେଲା ପାଳନ କରିବାକୁ, ତେଣୁକରି ଆମେ ଏହି ବେଟି ବଚାଅ ଆଉ ବେଟି ପଢ଼ାଅ ଦିବସଟି ଆଜି ପାଳନ କରୁଛେ। ତେଣୁକରି ଆମେ ବର୍ତ୍ତମାନ ସାହିରେ ଅଛେ। ଏଇ ଆଜିର ଦିବସରେ ଆମେ କିଛି ଲୋକମାନଙ୍କୁ ବାର୍ତ୍ତା ଦେବା ଏବଂ କିଛି ସ୍ଳୋଗାନ କହିବା, ଯେଉଁ ସ୍ଳୋଗାନ ଗୁଡ଼ିକ ମୁଁ କହିବି ଆପଣମାନେ ସମସ୍ତେ ପାଳି ଧରିବେ। ତାହେଲେ ସ୍ଳୋଗାନ କହିବି। ତାହେଲେ ଏଇନା ମୁଁ ସ୍ଳୋଗାନ କହିବି, ସମସ୍ତେ ସ୍ଳୋଗାନ ପାଳି ଧରିବ, ହେଲା? ଝିଅ ଅଟେ ମୂଲ୍ୟବାନ ଉପହାର, ଝିଅ ଅଟେ ମୂଲ୍ୟବାନ ଉପହାର, ଶିକ୍ଷା ଅଟେ ତାର ଅଧିକାର, ଶିକ୍ଷା ଅଟେ ତାର ଅଧିକାର। ଝିଅକୁ ବଞ୍ଚାଅ, ଝିଅକୁ ପଢ଼ାଅ, ଦେଶର ପ୍ରଗତିରେ ଲାଭ ଉଠାଅ, ଦେଶର ପ୍ରଗତିରେ ଲାଭ ଉଠାଅ। ଝିଅ ନୁହେଁ କାହାଠାରୁ କମ୍, ଝିଅ ନୁହେଁ କାହାଠାରୁ କମ୍, ଆମେ ବି କରିବା ତାର ସମ୍ମାନ। ସୁଖର ଅଟେ ଗୋଟିଏ ଆଧାର,
ସୁଖର ଅଟେ ଗୋଟିଏ ଆଧାର,
ଯେଉଁଠି ପୁଅ ଝିଅର ସମାନ ଅଧିକାର,
ଯେଉଁଠି ପୁଅ ଝିଅର ସମାନ ଅଧିକାର,
ଯେଉଁଠି ପୁଅ ଝିଅଙ୍କର ସମାନ ଅଧିକାର।
ଯେଉଁଠି ପୁଅ ଝିଅଙ୍କର ସମାନ ଅଧିକାର।
ଗାଁ ସହରରେ ସ୍ଳୋଗାନ ଦିଅ,
ଗାଁ ସହରରେ ସ୍ଳୋଗାନ ଦିଅ,
ଗାଁ ସହରରେ ସ୍ଳୋଗାନ ଦିଅ,
ଗାଁ ସହରରେ ସ୍ଳୋଗାନ ଦିଅ,
ଝିଅକୁ ବଞ୍ଚାଅ ଝିଅକୁ ପଢ଼ାଅ,
ଝିଅକୁ ବଞ୍ଚାଅ ଝିଅକୁ ପଢ଼ାଅ,
ଝିଅକୁ ବଞ୍ଚାଅ ଝିଅକୁ ପଢ଼ାଅ,
ଝିଅକୁ ବଞ୍ଚାଅ ଝିଅକୁ ପଢ଼ାଅ।
ଝିଅ ଅଟେ ଭଗବାନଙ୍କର ବରଦାନ,
ଝିଅ ଅଟେ ଭଗବାନଙ୍କର ବରଦାନ,
ଝିଅ ଅଟେ ଭଗବାନଙ୍କର ବରଦାନ,
ଝିଅ ଅଟେ ଭଗବାନଙ୍କର ବରଦାନ,
ସେମାନଙ୍କର ସମସ୍ତେ କର ସମ୍ମାନ, ସେମାନଙ୍କର ସମସ୍ତେ କର ସମ୍ମାନ। ଆସ ସମସ୍ତେ ଏକାଠି ହେବା,
ଆସ ସମସ୍ତେ ଏକାଠି ହେବା,
ଝିଅକୁ ବଞ୍ଚାଇବା ଝିଅକୁ ପଢ଼ାଇବା,
ଝିଅକୁ ବଞ୍ଚାଇବା ଝିଅକୁ ପଢ଼ାଇବା,
ଝିଅକୁ ବଞ୍ଚାଇବା ଝିଅକୁ ପଢ଼ାଇବା,
ଝିଅକୁ ବଞ୍ଚାଇବା ଝିଅକୁ ପଢ଼ାଇବା।
ପୁରୁଣା ବିଚାରକୁ ଭଲ ପାଅ ଭୁଲିଯାଅ,
ପୁରୁଣା ବିଚାରକୁ ଭୁଲିଯାଅ,
ପୁରୁଣା ବିଚାରକୁ ଭୁଲିଯାଅ,
ପୁରୁଣା ବିଚାରକୁ ଭୁଲିଯାଅ,
ଝିଅକୁ ବଞ୍ଚାଅ ଝିଅକୁ ପଢ଼ାଅ,
ଝିଅକୁ ବଞ୍ଚାଅ ଝିଅକୁ ପଢ଼ାଅ।
ଯଦି ଝିଅମାନଙ୍କୁ ଜନ୍ମ ମିଳିବ,
ଯଦି ଝିଅମାନଙ୍କୁ ଜନ୍ମ ମିଳିବ,
ଯଦି ଝିଅମାନଙ୍କୁ ଜନ୍ମ ମିଳିବ,
ଯଦି ଝିଅମାନଙ୍କୁ ଜନ୍ମ ମିଳିବ,
ଭାରତ ମାର ସମ୍ମାନ ବଢିବ,
ଭାରତ ମାର ସମ୍ମାନ ବଢିବ,
ଭାରତ ମାର ସମ୍ମାନ ବଢିବ,
ଭାରତ ମାର ସମ୍ମାନ ବଢିବ।
କନ୍ୟା ସନ୍ତାନକୁ ଭଲ ପାଅ,
କନ୍ୟା ସନ୍ତାନକୁ ଭଲ ପାଅ,
ପୁଅ ଭଳି ତାକୁ ସ୍ନେହ ଦିଅ,
ପୁଅ ଭଳି ତାକୁ ସ୍ନେହ ଦିଅ,
ପୁଅ ଭଳି ତାକୁ ସ୍ନେହ ଦିଅ,
ପୁଅ ଭଳି ତାକୁ ସ୍ନେହ ଦିଅ।
କର ନାହିଁ ଝିଅକୁ ତିରସ୍କାର,
କର ନାହିଁ ଝିଅକୁ ତିରସ୍କାର,
କର ନାହିଁ ଝିଅକୁ ତିରସ୍କାର,
କର ନାହିଁ ଝିଅକୁ ତିରସ୍କାର।
ଝିଅ ଅଟେ ଭଗବାନଙ୍କର ପୁରସ୍କାର,
ଝିଅ ଅଟେ ଭଗବାନଙ୍କର ପୁରସ୍କାର,
ଝିଅ ଅଟେ ଭଗବାନଙ୍କର ପୁରସ୍କାର,
ଝିଅ ଅଟେ ଭଗବାନଙ୍କର ପୁରସ୍କାର।
ନିଜ ନିଜ ଭାବିବାରେ କର ସୁଧାର, ନିଜ ଭାବିବାରେ କର ସୁଧାର, ଝିଅ ବିନା ଚାଲିବନି ସଂସାର,
ଝିଅ ବିନା ଚାଲିବନି ସଂସାର,
ଝିଅ ବିନା ଚାଲିବନି ସଂସାର।
ଝିଅ ବିନା ଚାଲିବନି ସଂସାର।
ଯେଉଁ ଘରେ ଝିଅକୁ ମିଳେ ସମ୍ମାନ,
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 ସେଇ ଘର ମା ବାପା ଅଟନ୍ତି ମହାନ,
ସେଇ ଘରେ ମା ବାପା ଅଟନ୍ତି ମହାନ,
ସେଇ ଘର ମା ବାପା ଅଟନ୍ତି ମହାନ।
ସେଇ ଘରେ ମା ବାପା ଅଟନ୍ତି ମହାନ।
ସମାଜ ଆଗକୁ ସେତେବେଳେ ବଢିବ,
ସମାଜ ଆଗକୁ ସେତେବେଳେ ବଢିବ,
ସମାଜ ଆଗକୁ ସେତେବେଳେ ବଢିବ,
ସମାଜ ଆଗକୁ
ଯେତେବେଳେ ଗୋଟିଏ ଝିଅ ଜନ୍ମ ହେବ, ଯେତେବେଳେ ଗୋଟିଏ ଝିଅ ଜନ୍ମ ହେବ। ତାହେଲେ ଆମର ଆଜିର ସ୍ଲୋଗାନରେ ଆମେ ସମସ୍ତଙ୍କୁ ସବୁ କିଛି ସେଥିରେ ଜଣେଇଲେ ଏବଂ ଏଇ ବାର୍ତ୍ତାଟା ଆମେ ନିଶ୍ଚିତ ଭାବରେ ଆମ ସାହିରେ ପ୍ରଚାର କରିବା ବା ଆମ ସାହିରେ ଜଣେଇବା। ମୁଁ ଏଠି କିଛି ମା ମାନଙ୍କୁ ବି ଏଠି ଉପସ୍ଥିତ କରେଇଛି, ଯେହେତୁ ଗୋଟିଏ ବାର୍ତ୍ତା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆମମାନଙ୍କ ଦ୍ୱାରା ଯିବ। ତେଣୁକରି ଆଜି ଛୋଟ ପିଲାମାନେ କନ୍ୟା ସନ୍ତାନ ଦିବସରେ ଏବଂ ନବରାତ୍ରି ଉପଲକ୍ଷେ ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି। ସେମାନେ ତାଳି ମାରିଦିଅ ଗୋଟେ, ବଢ଼ିଆ ଦେଖାଯାଉଛନ୍ତି ସେମାନେ, ତାଙ୍କ ପାଇଁ ଆମେ ସମସ୍ତେ ତାଳି ମାରିବା। ଆଜିର କନ୍ୟା ସନ୍ତାନ ଦିବସରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତିକି କହି ରହୁଛି। ଜୟ ହିନ୍ଦ।